ପଞ୍ଜାବୀ ଗୀତରେ ନାଚିଲେ ଭାରତୀୟ ଖେଳାଳି, ସିରିଜ ଜିତିବା ପରେ କଲେ ସେଲିବ୍ରେସନ। ପ୍ରଥମ ଟି-20 ସିରିଜ ଆଉ ଏବେ ଦିନିକିଆ ସିରିଜକୁ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଉଭୟ ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ହାତେଇ ନେଇଛି ଟିମ୍ ଇଣ୍ଡିଆ। ତୃତୀୟ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭାରତ 7 ୱିକେଟରେ ପରାସ୍ତ କରିଛି। ତେବେ ସିରିଜକୁ କବ୍ଜା କରିବା ପରେ ସେଲିବ୍ରେସନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 99 ରନରେ ଅଲଆଉଟ୍ ହୋଇଯାଇଥିଲା, ଯାହା ଫଳରେ ଭାରତକୁ 100 ରନର ଟାର୍ଗେଟ ମିଳିଥିଲା। ଭାରତୀୟ ଦଳ ଏହି ଟାର୍ଗେଟକୁ 19 ଓଭର 5 ବଲରେ ହାସଲ କରିଥିଲା। ତେବେ ଏକ ଯୁବ ଟିମ୍ କିପରି ଏକ ଅଭିଜ୍ଞ ଟିମ୍କୁ ପରାସ୍ତ କରିଛି, ତାହା ଏହି ସିରିଜରେ ଦେଖିବାକୁ ମିଳିଥିଲା। ସିରିଜର ପ୍ରଥମ ମ୍ୟାଚ୍ 9 ରନରେ ହାରିବା ପରେ ବାକି ଦୁଇଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ ଏହି ଯୁବ ଟିମ୍ ସିରିଜ ଜିତିବା ପରେ ସେଲିବ୍ରେସନ କରୁଥିବାର ଦେଖିବାକୁ ମିଳିଛି। ଖାସ୍ କରି ଦିଲର ମେହେନ୍ଦୀଙ୍କ ହିଟ୍ ଗୀତ ବୋଲ ତାରାରାରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଡ୍ରେସିଂ ରୁମରେ ଅଧିନାୟକ ଶିଖର ଧାୱନ ସହିତ ଅନ୍ୟ ଖେଳାଳିମାନେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହି ଡ୍ୟାନ୍ସ କରୁଥିବା ଭିଡିଓ ଅଧିନାୟକ ଶିଖର ଧାୱନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ଖୁବ୍ ମଜାଦାର କମେଣ୍ଟ କରୁଛନ୍ତି।